ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ରଜ ମୌଜକୁ ଫିକା କରିବ ଦୁଇଦିନିଆ ସଟଡାଉନ। ଖୋଲିବନି ଦୋକାନ ବଜାର। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ଜୋରଦାର। ପାର୍ସଲ ବିକ୍ରି କରିବେ ହାଇବା କଡ଼ ଢାବା। ସୁନ୍ଦରଗଡ଼ କୁଆରମୁଣ୍ଡା ରେଞ୍ଜରୁ ହାତୀ ଛୁଆର ମୃତଦେହ ଉଦ୍ଧାର। ହାତୀଟିକୁ ଫାଶରେ ପକାଇ ହତ୍ୟା କରାଯାଇଥିବା ସନ୍ଦେହ। ବ୍ୟବଚ୍ଛେଦ ପରେ ଖୋଲତାଡ଼ କରୁଛି ବନ ବିଭାଗ। ଯୁକ୍ତ ଦୁଇର ବଳକା ପରୀକ୍ଷାକୁ ନେଇ ଚିନ୍ତା। ବଳକା ପରୀକ୍ଷା ପାଇଁ କେନ୍ଦ୍ର ଅଧୀକ୍ଷକଙ୍କୁ ଡାଟା ମାଗିଲା ସିଏଚସି। 18 ସୁଦ୍ଧା ଚିଠି ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଆସନ୍ତା 17ରେ ମୋଦି ନବୀନଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ ଅପରାହ୍ନରେ ହେବ ବୈଠକ। କୋଭିଡ-19 ରଣନୀତି ଓ ଅନଲକ୍ 1.0କୁ ନେଇ ଆଲୋଚନା ସମ୍ଭାବନା। ଭାରତୀୟ ସେନାକୁ ସଫଳତା। ଜମ୍ମୁ କାଶ୍ମୀର କୁଲଗାମା ଜିଲ୍ଲା ନିପୋର ସୀମାରେ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ 4 ଆତଙ୍କୀ। ସର୍ଚ୍ଚ ଅପରେସନ ଜାରି। ଏବଂ ରାଜ୍ୟରେ ମୌସୁମୀର ପ୍ରଭାବ। 24 ଘଣ୍ଟାରେ 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ୱିକେଣ୍ଡ ସଟ୍ଡାଉନ୍। ସବୁଠୁ ଅଧିକ କରୋନା ପ୍ରଭାବିତ 11ଟି ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ଦୁଇଦିନିଆ ସଟ୍ଡାଉନ୍ ଜାରି ରହିବ। ସଟ୍ଡାଉନ୍ ଯୋଗୁଁ ରଜ ମୌଜ ଫିକା ପଡ଼ିବ। ତେବେ ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାରେ ସଟ୍ଡାଉନ୍ ଜାରି ରହିଛି। ଏହି ସମସ୍ତ ଜିଲ୍ଲାରେ ପ୍ରବେଶ ପଥରେ ପୋଲିସର କଡ଼ାକଡ଼ି ଯାଞ୍ଚ କରାଯାଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଘରୁ ବାହାରକୁ ବାରଣ କରାଯାଉଛି। ରାସ୍ତା ଉପରେ କଡ଼ା ଯାଞ୍ଚ କରୁଛି ପୋଲିସ। ସେପଟେ ସମସ୍ତ ଜିଲ୍ଲାରେ ସଟ୍ଡାଉନ୍ ପାଇଁ ସମସ୍ତ ଜିଲ୍ଲା ଖାଁ ଖାଁ ହୋଇଛି। ଚଳିତ ମାସର ଏହା ଦ୍ୱିତୀୟ ପର୍ଯ୍ୟାୟ ଶନିବାର ରବିବାର ସଟ୍ଡାଉନ୍ ହୋଇଛି। ଜୁନ୍ ମାସର ସବୁ ଶନି ଓ ରବିବାର ବନ୍ଦ ରହିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସଟ୍ଡାଉନ୍ ନିୟମରେ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ରାଜପଥ କଡ଼ରେ ଢାବା ଖୋଲିବାକୁ ଅନୁମତି ମିଳିଛି। ରାତିରେ ମଧ୍ୟ ଏନ୍ଏଚ୍ ଏସ୍ଏଚ୍ ପାର୍ଶ୍ୱ ଢାବାକୁ କଟକଣାରୁ ବାଦ୍ ଦିଆଯାଇଛି। ତେବେ ଢାବାରୁ ଖାଦ୍ୟ କେବଳ ପାର୍ସଲ ଆକାରରେ ନେଇପାରିବେ। ଧାନ, ଚିନାବାଦାମ, ଡାଲି ସଂଗ୍ରହ କାର୍ଯ୍ୟ ମଧ୍ୟ ଜାରି ରହିବ। ଏସବୁ କୋହଳ ନେଇ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। ସବୁଠୁ ଅଧିକ କରୋନା ପ୍ରଭାବିତ 11ଟି ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ଦୁଇଦିନିଆ ସଟ୍ଡାଉନ୍ ଜାରି ରହିଛି। ସଟ୍ଡାଉନ୍ ଯୋଗୁଁ ରଜମୌଜ ଫିକା ପଡ଼ିଛି। ତେବେ ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାରେ ସଟ୍ଡାଉନ୍ ଜାରି ରହିଛି। ଏ ସମସ୍ତ ଜିଲ୍ଲାରେ ପ୍ରବେଶ ପଥରେ ପୋଲିସର କଡ଼ାକଡ଼ି ଯାଞ୍ଚ ହେଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ରାସ୍ତା ଉପରେ କଡ଼ା ଯାଞ୍ଚ କରୁଛି ପୋଲିସ। ସେପଟେ ସମସ୍ତ ଜିଲ୍ଲାରେ ସଟ୍ଡାଉନ୍ ପାଇଁ ଖାଁ ଖାଁ ରହିଛି ରାସ୍ତାଘାଟ। ଚଳିତ ମାସର ଏହା ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଥିବାବେଳେ ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ବନ୍ଦ ରହିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସଟ୍ଡାଉନ୍ ନିୟମରେ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ରାଜପଥ କଡ଼ରେ ଥିବା ଢାବାକୁ ଖୋଲିବାକୁ ଅନୁମତି ମିଳିଛି। ରାତିରେ ମଧ୍ୟ ଏନ୍ଏଚ୍ ଏସ୍ଏଚ୍ ପାର୍ଶ୍ୱ ଢାବାକୁ କଟକଣାରୁ ବାଦ୍ ଦିଆଯାଇଛି। ତେବେ ଢାବାରୁ ଖାଦ୍ୟ କେବଳ ପାର୍ସଲ ଆକାରରେ ନେଇପାରିବେ। ଧାନ, ଚିନାବାଦାମ, ଡାଲି ସଂଗ୍ରହ କାର୍ଯ୍ୟ ମଧ୍ୟ ଜାରି ରହିବ। ଏସବୁ କୋହଳ ନେଇ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସହର ତଥା ଗ୍ରାମାଞ୍ଚଳର ନିୟମ ନୀତିକୁ କଡ଼ାକଡ଼ି କରିଛି। ରଜ ପର୍ବକୁ ଦୃଷ୍ଟିରେ ରଖି ଦୋକାନ ବଜାର ସକାଳ 7ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା। 11 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଏବଂ ରଜ ପର୍ବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କିଛି ନିୟମ କୋହଳ କରିଥିବା ବେଳେ ଜନଗହଳି ଅଧିକ ହେଉଥିବା ସ୍ଥାନରେ ନିୟମକୁ କଡ଼ାକଡ଼ି କରାଯାଇଛି।
ଆମେ ସମସ୍ତେ ବର୍ତ୍ତମାନ କରୋନା ମହାମାରୀ ସିଚୁଏସନର ସାମ୍ନା କରୁଛୁ।
ନିଜ ସଚେତନତା ଏବଂ ସାମାଜିକ ଦୂରତାର କଡ଼ା ପାଳନ କରୋନାର ଇଲାଜ ଅଛି। ଦୟାକରି ଗ୍ରାମାଞ୍ଚଳ ଏରିଆରେ ଆପଣ ପୋଖରୀକୁ ଗାଧୋଇବା ପାଇଁ ଯାଆନ୍ତୁ ନାହିଁ, ପବ୍ଲିକ ପ୍ଲେସରେ ଛେପ ପକାନ୍ତୁ ନାହିଁ, ଗହଳି କରିକେ ଗାଁ ଭିତରେ ମନ୍ଦିର ସାମ୍ନାରେ ୟା ଗଛ ତଳେ ତାସ ଖେଳନ୍ତୁ ନାହିଁ, ମନ୍ଦିର ସାମ୍ନାରେ ମଧ୍ୟ ପୂଜା କରିବା ପାଇଁ ଗହଳି କରନ୍ତୁ ନାହିଁ। ସବୁବେଳେ 2 ମିଟର ଡିଷ୍ଟାନ୍ସ ବନାଇକେ ରଖନ୍ତୁ। ଘରରୁ ମାସ୍କ ପିନ୍ଧିକେ ହିଁ ବାହାରନ୍ତୁ। ସବୁବେଳେ ହାତ ଧୁଅନ୍ତୁ। ଆପଣ ଯଦି ନିଜ ସ୍ୱାସ୍ଥ୍ୟ ପ୍ରତି କେୟାରଲେସ୍ ରହିବେ, ତାହେଲେ ଆପଣ ଆପଣମାନଙ୍କର ନିଜ ପରିବାରକୁ କରୋନା ସଂକ୍ରମଣ କରିବାର ସମ୍ଭାବନା ଅଛି। ଧ୍ୟାନ ରଖନ୍ତୁ, ବୟସ୍କ ଲୋକ, ମଧୁମେହୀ ଲୋକ ଏବଂ ଉଚ୍ଚ ରକ୍ତଚାପ ରୋଗୀ ଏମାନଙ୍କ ପାଇଁ କରୋନା ଯୋଗୁଁ ଜୀବନ ପ୍ରତି ବିପଦ ରହିବ। ଆସନ୍ତୁ ଆମେ ସମସ୍ତେ ଆମ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା ଏବଂ ଆମ ସ୍ୱାସ୍ଥ୍ୟର ଦାୟିତ୍ୱ ଆମେ ନିଜେ ନେବା। ଆମେ ଘରେ ରହିବୁ, ସୁରକ୍ଷିତ ରହିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯଦି ଦେଖିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କିଛି ଜାଗାରେ ସଟଡାଉନ କରାଯାଇଛି ଏବଂ କିଛି ଜାଗାରେ ମଧ୍ୟ ଅତି ଆବଶ୍ୟକ ଦୋକାନ ବଜାର ଖୋଲାଯିବାକୁ ପରମିଶନ ମିଳିଛି, ତ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ କାଦମ୍ବରୀ, ଯେହେତୁ ଗଞ୍ଜାମ ଜିଲ୍ଲା ଏକ ଯୋଉ ରହିଛି କରୋନା ପଜିଟିଭଙ୍କ ଯୋଉ କୁହାଯାଉଛି, ସଂକ୍ରମିତଙ୍କ ରେଡ୍ ଜୋନ୍ କୁହାଯାଉଛି। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଯୋଉ କରୋନା ଯୋଉ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଗତକାଲି ମଧ୍ୟ ଜଣଙ୍କର ଗୋଟେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ, ଯେହେତୁ ମାସର ଶନିବାର ଏବଂ ରବିବାର 2 ଦିନକୁ ରାଜ୍ୟ ସରକାର ସଟଡାଉନ ଘୋଷଣା କରିଛନ୍ତି ଏବଂ ଆଗାମୀ ଦିନରେ ଯୋଉ ରହିଛି ରଜ ସଂକ୍ରାନ୍ତି ରହିଛି, ତାହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ କିଛି ସ୍ଥାନରେ ଦୋକାନ ବଜାର ଖୋଲିବା ପାଇଁ ସକାଳ 7ଟାରୁ ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କୋହଳ କରିଛି ଏବଂ ସନ୍ଧ୍ୟା 7ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି। ମୋଟାମୋଟି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଯୋଉ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏବଂ ଯୋଉ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ମଲ୍ କୁହନ୍ତୁ, ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ସମସ୍ତ ସ୍ଥାନକୁ କିଛି ମାତ୍ରାରେ ସରକାର, ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି, କିନ୍ତୁ 2 ମିଟର ଡିଷ୍ଟାନ୍ସ ବ୍ୟବଧାନରେ ଲୋକଙ୍କୁ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ କହିଲେ କି ବର୍ତ୍ତମାନ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ କିଛି ଜାଗାରେ ଅତି ଆବଶ୍ୟକ ଦୋକାନ ସହ ଲୁଗା ଦୋକାନକୁ ମଧ୍ୟ ଖୋଲାଯିବାକୁ ପରାମର୍ଶ ରହିଛି ଏବଂ ଯେହେତୁ ରଜ ପର୍ବ ରହିଛି, ଆଉ ଗୋଟିଏ ଦିନ ପରେ ଆସନ୍ତାକାଲି ରଜ ରହିଛି, ତ ନିହାତି ଭାବେ ରଜକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନିଆଯାଇଛି। ତଥାପି ଜିଲ୍ଲାବାସୀ ଏହାକୁ କେତେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ଧରି ପରେ ଲୋକମାନେ ଘର ଭିତରେ ରହିବା ପରେ ବର୍ତ୍ତମାନ ଯୋଉ ସଟଡାଉନ ଏବଂ ଲକଡାଉନରେ ଯୋଉ ଗଞ୍ଜାମ ଜିଲ୍ଲା ପ୍ରଶାସନ କିଛି ମାତ୍ରାରେ ଯୋଉ କୋହଳ କରିଛି ଏବଂ ଆଗକୁ ଗୋଟେ ଯେହେତୁ ରଜ ପର୍ବ ରହିଛି, ଯେହେତୁ ଏକ ସାର୍ବଜନୀନ ପର୍ବ, ସମସ୍ତଙ୍କ ମନରେ ଉଲ୍ଲାସ ଥିବା ଯେ କିଛି ରଜ ପର୍ବ ପାଳନ କରିବା ପାଇଁ ଯୋଉ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି, 7ଟାରୁ ଯୋଉ ସନ୍ଧ୍ୟା ସକାଳ 7ଟାରୁ ଯୋଉ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହା ଗୋଟେ ସହରବାସୀ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି, ଯେହେତୁ ସେମାନଙ୍କର ଯୋଉ ସଉଦା କରିବା ବ୍ୟବସ୍ଥା ଏବଂ ଯୋଉ ପର୍ବକୁ ଆନନ୍ଦ ଉଲ୍ଲାସର ପାଳିବା ପାଇଁ ଏହା ଏକ ଜିଲ୍ଲା ପ୍ରଶାସନର ଉଚିତ ପଦକ୍ଷେପ ବୋଲି ମଧ୍ୟ ଯାହା ଜିଲ୍ଲାବାସୀ ସୂଚନା ଦେଇଛନ୍ତି।
ଯଦି ଦେଖିବା ବର୍ତ୍ତମାନ ମୃତ୍ୟୁଞ୍ଜୟ, ଆସନ୍ତାକାଲି ରଜ ପର୍ବ ଏବଂ ରଜ ପର୍ବକୁ ନେଇ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ପରମିଶନ ମିଳିଛି କି କିଛି ଦୋକାନକୁ ପରମିଶନ ମିଳିଛି କି ଖୋଲା ଯାଇପାରିବ, ତ ନିହାତି ଭାବେ ଯେଉଁ ଭିଡ଼ ରହିବ, ଗଞ୍ଜାମବାସୀମାନେ ଯେଉଁ ଭିଡ଼ ଲଗେଇବେ, ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯେହେତୁ ଯୋଉ ଜନଗହଳିପୂର୍ଣ୍ଣ ରହିଛି ସ୍ଥାନ ରହିଛି, ଆଜି ଯେହେତୁ ଲକଡାଉନ ମଧ୍ୟ ରହିଛି, ଲକଡାଉନ ସଟଡାଉନରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସେଭଳି ଭାବେ କାର୍ଯ୍ୟ କରିବ ଏବଂ ଯୋଉ ଜନଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ଯୋଉ ବ୍ରହ୍ମପୁର ସହରକୁ ଯୋଉ ପ୍ରବେଶ ପଥ ରହିଛି, ମନ୍ଦିର ରହିଛି, ମସଜିଦ ରହିଛି, ବିଭିନ୍ନ ଯୋଉ ଧର୍ମାନୁଷ୍ଠାନ ରହିଛି, ଧର୍ମାନୁଷ୍ଠାନ ନିକଟରେ ପୋଲିସ ର ଯୋଉ ରହିଛନ୍ତି ଟିମ୍ ରହିଛନ୍ତି, ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ରାପିଡ ଆକ୍ସନ ଫୋର୍ସ ରହିଛନ୍ତି ଏବଂ ଯୋଉ PCR ଯୋଉ ଭ୍ୟାନ୍ ଟିମ୍ ରହିଛନ୍ତି, ସେମାନେ ପ୍ରତିଟି ସ୍ଥାନରେ କଡ଼ା ନଜର ରଖିଛନ୍ତି ଏବଂ ଯେକୌଣସି ସ୍ଥାନରେ ଯେଭଳି ଭାବେ ଜନଗହଳି ପ୍ରବଳ ମାତ୍ରାରେ ନ ହେବ ଏବଂ ସାମାଜିକ ଦୂରତ୍ୱ ଲୋକମାନେ ବଜାୟ ରଖିବେ, ସେଥିପ୍ରତି ଦୃଷ୍ଟି ଦେଉଛି। ଏବଂ ପୋଲିସ ବର୍ତ୍ତମାନ ଯୋଉମାନେ ଏଇ ନିୟମକୁ କଡ଼ାକଡ଼ି ପାଳନ କରୁନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ସେମାନଙ୍କୁ ଯୋଉ ଜୋରିମାନା ମଧ୍ୟ।
ନିହାତି ଭାବେ ଆସନ୍ତାକାଲି ରଜ ପର୍ବକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କିଛି ଦୋକାନକୁ ପରମିଶନ ମିଳିଛି ଖୋଲିବାକୁ, ଖୋଲାଯିବାକୁ ଏବଂ ଅତି ଆବଶ୍ୟକ ସାମଗ୍ରୀ ସହ ଲୁଗା ଦୋକାନକୁ ମଧ୍ୟ ଖୋଲାଯିବାକୁ ପରମିଶନ ମିଳିଛି ଏବଂ ନିହାତି ଭାବେ ଏହିସବୁ ନିୟମକୁ ମଧ୍ୟ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ଏକ ଛୁଆ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀ ଛୁଆକୁ ଫାଶ ପକାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ପଡ଼ିଥିବା ଫାଶରେ ହାତୀ ଛୁଆଟି ଛନ୍ଦି ହୋଇ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଛୁଆ ହାତୀର ଗଳାରେ ମଧ୍ୟ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। କୁଆରମୁଣ୍ଡା ରେଞ୍ଜ ଋତୁକୁ ପେଡ଼ି ସାନଡୋଲା କୁଦର ଜଙ୍ଗଲରେ ଘଟିଛି ଏହି ଘଟଣା। ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲାରେ ଏକ ଛୁଆ ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀ ଛୁଆକୁ ଫାଶ ପକାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭବି ଚୌହାନ। ଭବି, ଯଦି ଦେଖିବା, ରାଉରକେଲାରେ ଏକ ଛୁଆ ହାତୀର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଛୁଆ ହାତୀଟିକୁ ଫାଶ ପକାଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। କେଉଁ କାରଣରୁ ତାକୁ ହତ୍ୟା କରାଯାଇଛି ଏବଂ ଫାଶ ପକାଇ ହତ୍ୟା କରାଯାଇଛି, ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ କାଦମ୍ବରୀ, ଏ ଘଟଣା ଯୋଉ ଘଟିଛି ପହରଦିନ ରାତିରେ ଏଇ ଘଟଣା ଘଟିଛି ରୁକୁପେଡି ଗାଁର ସାନଡୋଲା କୁଦର ଜଙ୍ଗଲରେ ଏବଂ ଗତକାଲି ବନ ବିଭାଗ ଏ ସମ୍ପର୍କରେ ଖବର ପାଇଥିଲା ଏବଂ ଘଟଣାସ୍ଥଳକୁ ପହଞ୍ଚିଥିଲା ଓ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିଥିଲା। ତେବେ ବନ ବିଭାଗ କର୍ମଚାରୀ ଯାହା ସୂଚନା ଦେଉଛନ୍ତି ଏବଂ ବନ ବିଭାଗ କର୍ମଚାରୀ ମାନେ ଯାହା କହୁଛନ୍ତି, ହାତୀଟିର ନ୍ୟାଚୁରାଲ ଡେଥ୍ ହୋଇନାହିଁ ଏବଂ ହାତୀ ଯୋଉ ଘଟଣାସ୍ଥଳର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଯାହା ଜଣା ପଡୁଛି, ହାତୀର ଗଳାରେ କ୍ଷତ ବିକ୍ଷତ ଚିହ୍ନ ଅଛି ଏବଂ ହାତୀକୁ କେହି ଫାଶ ପକାଇ ହତ୍ୟା କରୁଥିବାର ଯାହା ଦୃଶ୍ୟ ଦେଖାଯାଉଛି ଘଟଣାସ୍ଥଳର। ଏବଂ ଘଟଣାସ୍ଥଳରେ ବନ ବିଭାଗର ଉଚ୍ଚ କର୍ମଚାରୀ ମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, କିପରି ଭାବରେ ଏକ ନୃଶଂସ ଭାବରେ ଏକ ପୂର୍ବରୁ।
ନିହାତି ଭବି, ଯାହାକି ଆପଣ ସୂଚନା ଦେଉଥିଲେ କି ହାତୀଟିର ବେକରେ ଗଳା ଚିହ୍ନ ଅଛି ଏବଂ ତାକୁ ଫାଶ ପକାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, ତ ଏ ଫାଶ କିଏ ପକେଇଛି ସେ ବିଷୟରେ କିଛି ବନ ବିଭାଗ ତଦନ୍ତ କରି ସୂଚନା ମିଳିଛି କି?
ରାଉରକେଲା ଦେଖନ୍ତୁ, ରାଉରକେଲା କୁ ଲାଗିକି ବିଶ୍ରା ଏବଂ ଲାଠିକଟା, କୁଆରମୁଣ୍ଡା ଏବଂ ବୀରମିତ୍ରପୁର ଅଞ୍ଚଳରେ ଟୋଟାଲ 89 ମାନେ 89ଟି ହାତୀ ଅଛି ଏବଂ ବିଭିନ୍ନ ପଲରେ ଭାଗ ହେଇକି ଅଛନ୍ତି, ବିଭିନ୍ନ ସ୍ଥାନରେ ହାତୀ ଅଛନ୍ତି, ହାତୀ ପଲ ଅଛନ୍ତି। ଏବଂ ଏଇ ଯୋଉ ଛୁଆ ହାତୀଟି କିପରି ଭାବରେ ତାଙ୍କ ପଲରୁ ଅଲଗା ହେଲା ଏବଂ କିପରି ଭାବରେ ତାକୁ ଫାଶ ଲଗାଇ କେଉଁମାନେ ଲଗେଇଲେ, ଏହାକୁ ନେଇକି ବନ ବିଭାଗ କୁଆରମୁଣ୍ଡା ରେଞ୍ଜର ବନ ବିଭାଗର ଉଚ୍ଚ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ସ୍ଥାନୀୟ ଅଞ୍ଚଳରେ ଥିବା ଗାଁ ମାନଙ୍କରେ ପଚରା ଉଚରା ଜାରି ରଖିଛନ୍ତି, କିପରି କିଏ ହାତୀଟିକୁ ମାରିଲା, କିଭଳି ଭାବରେ ହାତୀଟିକୁ ମାରିଲା। ପୂର୍ବରୁ ବଡ ହାତୀ ଏବଂ ଦନ୍ତା ହାତୀକୁ ମାରିଥିବାର ଦେଖାଯାଇଛି ଏବଂ ଏଇ ବର୍ତ୍ତମାନ ଏଇଭଳି ଛୁଆ ହାତୀକୁ ନୃଶଂସ ଭାବରେ ହତ୍ୟା କରିବା ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରେ ଦେଖାଯାଇଛି ଏବଂ ଏହାକୁ ଗୁରୁତର ଭାବରେ ବନ ବିଭାଗ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ଶବ ବ୍ୟବଚ୍ଛେଦ ଏପର୍ଯ୍ୟନ୍ତ ସରି ଶେଷ ହୋଇଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ରିପୋର୍ଟ ଆସିବା ପରେ ହିଁ ଜଣା ପଡିବ ହାତୀର କିଭଳି ଭାବରେ ମୃତ୍ୟୁ ହୋଇଛି, ହାତୀକୁ କିଭଳି ପ୍ରୋସେସର ମୃତ୍ୟୁ କରାଯାଇଛି।
ନିହାତି ଭାବେ ଭବି, ଯଦି ଦେଖିବା ବର୍ତ୍ତମାନ ଯାହାକି ଆପଣ ସୂଚନା ଦେଉଥିଲେ କି ପୂର୍ବରୁ ମଧ୍ୟ ଦନ୍ତା ହାତୀକୁ ମଧ୍ୟ ମୃତ୍ୟୁ ହୋଇଥିବା ମଧ୍ୟ ଯାହା ଆପଣ କହୁଥିଲେ ଏବଂ ବର୍ତ୍ତମାନ ଛୁଆ ହାତୀକୁ ମଧ୍ୟ ହତ୍ୟା କରାଯାଇଥିବା ମଧ୍ୟ ଯାହା ସନ୍ଦେହ କରାଯାଉଛି ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ବର୍ତ୍ତମାନ ବନ ବିଭାଗର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇ ଯୋଉ ଘଟଣା ପହରଦିନ ହୋଇଥିଲା ଏବଂ ଗତକାଲି ଦିନ ବେଳେ ପହଞ୍ଚିଥିଲା ବନ ବିଭାଗ ଏବଂ ମୃତଦେହକୁ ଉଦ୍ଧାର କରିଥିଲା ଏବଂ ମୃତଦେହର ଶବ ବ୍ୟବଚ୍ଛେଦ ମଧ୍ୟ ଗତକାଲି କରିଥିଲା। ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ଶେଷ ହୋଇଯାଇଛି ଏବଂ ଶବ ବ୍ୟବଚ୍ଛେଦର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ଆମେ ବନ ବିଭାଗଙ୍କ ସହିତ ଡିଏଫଓ ଯିଏ ଅଛନ୍ତି, କୁଆରମୁଣ୍ଡା ରେଞ୍ଜର ଡିଏଫଓ ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେ ଯୋଉ ରିପୋର୍ଟ ଆସିଲା ପରେ, ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେବେ କିଭଳି ଭାବରେ ହତ୍ୟା କରାଯାଇଛି। ଏବଂ ଯାହା ଆମକୁ ବନ ବିଭାଗର ଉଚ୍ଚ କର୍ମଚାରୀ ଯିଏ ଅଛନ୍ତି ସେ ଯାହା ସୂଚନା ଦେଇଛନ୍ତି, ଯେଉଁମାନେ ହାତୀକୁ ମୃତ୍ୟୁ ହତ୍ୟା କରିଛନ୍ତି ଆଉ ଯେଉଁମାନେ ୟା ଉପରେ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ୟା ଉପରେ ସମ୍ପୂର୍ଣ୍ଣ।
ନିହାତି ଭବିତ, ଯାହାକି ବର୍ତ୍ତମାନ କିଛି ଦିନର ଘଟଣା ଉପରେ ଯଦି ଆମେ ନଜର ପକାଇବା, କେରଳରେ ମଧ୍ୟ ହାତୀକୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା ଏବଂ ଯାହାକି ବର୍ତ୍ତମାନ ମଧ୍ୟ ଆପଣ ସୂଚନା ଦେଉଥିଲେ କି ଆଗରୁ ମଧ୍ୟ ଏକ ଦନ୍ତା ହାତୀକୁ ହତ୍ୟା କରାଯାଇଛି ଏବଂ ଆଜି ମଧ୍ୟ ଗତକାଲି ମଧ୍ୟ ଛୁଆ ହାତୀକୁ ହତ୍ୟା କରାଯାଇଥିବା ଯାହାକି ସୂଚନା ମିଳିଛି। ତ ଏ ଘଟଣା କାହିଁକି ବାରମ୍ବାର ହେଉଛି ଏବଂ କେଉଁ କାରଣ ଯୋଗୁଁ ହାତୀମାନଙ୍କୁ ଏଭଳି ଭାବେ ହତ୍ୟା କରାଯାଉଛି, ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଏ ଯୋଉ ହାତୀ ମଣିଷ ଲଢେଇ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ନୁହଁ, ପୂର୍ବରୁ ମଧ୍ୟ ହାତୀ ମଣିଷ ଲଢେଇ ଜାରି ରହିଛି। ବିଭିନ୍ନ ସମୟରେ ଫସଲ ନଷ୍ଟ ହୋଇ ହେଉ କିମ୍ବା ଗାଁ ମଧ୍ୟକୁ ହାତୀ ପଲ ପଶି ଆସିବା ଏବଂ ଏହାକୁ ନେଇକି ବିଭିନ୍ନ ସମୟରେ ହାତୀ ମଣିଷ ଲଢେଇ ଜାରି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। କିନ୍ତୁ ଏଭଳି ଛୋଟ ଛୁଆ, ଛୋଟ ମାଇ ହାତୀକୁ ର ହତ୍ୟା କରାଯିବା ଏହା ପ୍ରଥମ ଥର ଦେଖାଯାଇଛି। ଏବଂ ଯାହାକି ଏ ଯୋଉ ଝାରଖଣ୍ଡ ଏବଂ ଓଡିଶା ସୀମାନ୍ତରେ ହାତୀ ବିଭିନ୍ନ ସମୟରେ ଚଳାଚଳ କରିଥାଏ। ଝାରଖଣ୍ଡରୁ ଓଡିଶାକୁ ହାତୀ ଆସିଥାଏ ବୀରମିତ୍ରପୁର ଦେଇ।
ବହୁତ ବହୁତ ଧନ୍ୟବାଦ ଭବିତ। ଯାହାକି ଭବିତ ଆମକୁ ସୂଚନା ଦେଉଥିଲେ କି ଗତକାଲି ଏକ ଛୁଆ ହାତୀକୁ ଫାଶ ପକାଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଏହି ଘଟଣା ମଧ୍ୟ ଆଗରୁ ମଧ୍ୟ ଘଟିଛି। ବନ ବିଭାଗ ପହଞ୍ଚି ତଦନ୍ତ କରୁଛି ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କ ତମାମ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଫୁଲକଳେଇ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗାଁକୁ କରୋନା ଆସିବା ସନ୍ଦେହ କରି ତୁରୁମୁଙ୍ଗା ମେଡିକାଲ କର୍ମଚାରୀ ହୃଦାନନ୍ଦ କାରୁଆଙ୍କ ପରିବାର ଉପରକୁ ଆକ୍ରମଣ କରିଛନ୍ତି ପଡ଼ୋଶୀ ପରିବାର। ଆକ୍ରମଣରେ ହୃଦାନନ୍ଦଙ୍କ ପରିବାରରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ହୃଦାନନ୍ଦ ମେଡିକାଲରେ କାମ କରୁଥିବାରୁ ଗାଁକୁ କରୋନା ଆସିବା ସନ୍ଦେହ କରି ପଡ଼ୋଶୀ ତାଙ୍କ ଗାଁ କୂଅରୁ ପାଣି ନେବାକୁ ବାରଣ କରିବା ସହ ଗାଁ ରାସ୍ତାରେ ଚାଲିବାକୁ ବାରଣ କରୁଥିବା ହୃଦାନନ୍ଦଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ଗତକାଲି ହୃଦାନନ୍ଦଙ୍କ ଝିଅ ପାଣି ଆଣିବାକୁ ଯାଇଥିବା ବେଳେ ପଡ଼ୋଶୀ ବାରଣ କରି ପରିବାରର ସଦସ୍ୟଙ୍କୁ ଆକ୍ରମଣ କରିଛନ୍ତି। ଏନେଇ ବାରିଆ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦେଶରେ ଅନଲକ୍ 1 ଚାଲିଥିବା ବେଳେ ପୁଣି ଥରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ପ୍ରଥମ ପାଳିରେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଥିବା ବେଳେ 17 ତାରିଖ ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥର ଆଲୋଚନାରେ ଅନଲକ୍ 1.0 ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ ମେ 11 ତାରିଖରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆଲୋଚନାରେ ଲକଡାଉନ ସମ୍ପର୍କରେ ମତ ମାଗିଥିଲେ ମୋଦି। ମିଟିଂ ସରିବା ପରେ ମେ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଥିଲେ କେନ୍ଦ୍ର ସରକାର। ବିଶ୍ୱରେ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ 4,28,210 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି ଏବଂ ସଂକ୍ରମିତଙ୍କ ସଂଖ୍ୟା 77,31,673ରେ ପହଞ୍ଚିଛି। ସେଥିରୁ 39,25,273 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଆମେରିକାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 1,16,825ରେ ପହଞ୍ଚିଛି। ବିଶ୍ୱ କରୋନା ଗ୍ରାଫରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଯୁକ୍ତ ଦୁଇ ବଳକା ଥିବା ପରୀକ୍ଷାକୁ ନେଇ ଚିନ୍ତା। ବାକି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ଡାଟା ମାଗିଲା ସିଏଚ୍ଏସ୍ଇ। ପ୍ରତି ପରୀକ୍ଷା କେନ୍ଦ୍ରରେ ଏକାଥରକେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେଇପାରିବେ, ଏହାର ଡାଟା ପ୍ରସ୍ତୁତ କରି ଆସନ୍ତା 18 ତାରିଖ ସୁଦ୍ଧା ପରିଷଦକୁ ଦେବାକୁ ଚିଠି ହୋଇଛି। ଏଥିରେ ଶ୍ରେଣୀଗୃହ ବ୍ୟତୀତ ରିଡିଂ ରୁମ୍, କମନ ରୁମ୍କୁ ମଧ୍ୟ ପରୀକ୍ଷା ହଲ୍ ଭାବେ ଗଣାଯାଇପାରିବ ବୋଲି ଦର୍ଶାଯାଇଛି। ଏହିପରିକି ନିଜ କଲେଜ ପରିସରରେ ଥିବା ହଷ୍ଟେଲକୁ ମଧ୍ୟ ଏଥିପାଇଁ ବ୍ୟବହାର କରାଯାଇପାରିବ। ଯଦି ନିଜ କେନ୍ଦ୍ରରେ ଆବଶ୍ୟକୀୟ ସ୍ଥାନ ନ ହୁଏ, ତେବେ ନିକଟସ୍ଥ ହାୟର ସେକେଣ୍ଡାରୀ ସ୍କୁଲ କିମ୍ବା କଲେଜରେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ। ଏ ସମ୍ପର୍କିତ ସମସ୍ତ ତଥ୍ୟ କାଉନସିଲକୁ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ଯୁକ୍ତ ଦୁଇର ଉଭୟ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟର ପରୀକ୍ଷା ବାକି ରହିଥିବା ବେଳେ ଏହାକୁ ସିଏଚ୍ଏସ୍ଇ ପକ୍ଷରୁ କରିବାକୁ ଯୋଜନା କରାଯାଉଛି। ପୁଣି ବିଶ୍ୱବିଦ୍ୟାଳୟ କଲେଜକୁ ଯିବେ ଅଧ୍ୟାପକ। ଚଳିତ ମାସ 17 ତାରିଖରୁ ସବୁ ଅଧ୍ୟାପକ ବିଶ୍ୱବିଦ୍ୟାଳୟ କଲେଜକୁ ଡ୍ୟୁଟି କରିବାକୁ ଯିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ବିଶ୍ୱବିଦ୍ୟାଳୟ, ସରକାର ଓ ବେସରକାରୀ କଲେଜ ଷ୍ଟାଫଙ୍କୁ ମଧ୍ୟ ଡ୍ୟୁଟିରେ ଯୋଗ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତାଛଡ଼ା ସବୁ ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ କୁହାଯାଇଛି। କରୋନା ଲକଡାଉନ କଟକଣା ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ପ୍ରକାଶ ଥାଉ କି ଜୁଲାଇ 31 ତାରିଖ ଯାଏଁ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଜମ୍ମୁ କାଶ୍ମୀର ସୀମାରେ ଭାରତୀୟ ସେନା ପକ୍ଷରୁ ଏନକାଉଣ୍ଟର କରାଯାଇଛି। କୁଲଗାମା ଜିଲ୍ଲା ନେପର ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 4 ଆତଙ୍କବାଦୀ। 4ରୁ 5 ଆତଙ୍କବାଦୀ ଲୁଚିଥିବା ସୂଚନା ପାଇ ସୁରକ୍ଷାକର୍ମୀ ଏନକାଉଣ୍ଟର କରିଥିଲେ। ଘଟଣାସ୍ଥଳରେ ଖବର ପାଇ ସର୍ଚ୍ଚ ଅପରେସନ ଜାରି ହୋଇଥିଲା। ଆସିବା ପାଣିପାଗ ଖବରକୁ। ରାଜ୍ୟରେ ମୌସୁମୀ ସକ୍ରିୟ। 24 ଘଣ୍ଟାରେ ସବୁ ଜିଲ୍ଲା ଭିଜିବ ବର୍ଷାରେ। ମୌସୁମୀ ବାୟୁ ପ୍ରଭାବରେ 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ 4ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଏବଂ ଅନୁଗୁଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷାର ସ୍ଥିତି ମଧ୍ୟ ଉପୁଜିଛି। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହୋଇଛି। 24 ଘଣ୍ଟାରେ ସବୁ ଜିଲ୍ଲା ଭିଜିବ ବର୍ଷାରେ। ମୌସୁମୀ ବାୟୁ ପ୍ରଭାବରେ 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ 4ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏବଂ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଏବଂ ଅନୁଗୁଳରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିଛି। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହୋଇଛି ଏବଂ ମୌସୁମୀ ବାୟୁର ପ୍ରଭାବରେ 24 ଘଣ୍ଟାରେ ବର୍ଷାରେ ଭିଜିବ ରାଜ୍ୟର କିଛି ଜିଲ୍ଲା। ମୌସୁମୀ ବାୟୁ ପ୍ରଭାବରେ 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ 4ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି ଏବଂ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯଦି ଦେଖିବା ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ ଚାରୋଟି ଜିଲ୍ଲାରେ ଅତି ପ୍ରବଳର ବର୍ଷା ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯେଭଳି ଭାବେ ଆମେ କହିବା ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ରହିଛି ଏବଂ ପ୍ରାୟ ଜିଲ୍ଲାକୁ ଯଦି ଦେଖିବା ପାଖାପାଖି ଅନେକ ଜିଲ୍ଲା ରହିଛି ଯୋଉଥିରେ କି ମୌସୁମୀ ବାୟୁ ଛୁଇଁବା ପରେ ବର୍ତ୍ତମାନ ବର୍ଷା ଜାରି ରହିଛି। କିନ୍ତୁ ଯଦି କହିବା 48 ଘଣ୍ଟା ଭିତରେ ଯାହା ଗତକାଲି ସୂଚନା ଦେଉଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଯୋଉ ବାକି ରହିଯାଇଛି କିଛି ପାର୍ଟରେ ବର୍ଷା ହେବା ବା ଯଦି କହିପାରିବା ବର୍ଷା ସେଇ ଜାଗାକୁ ଛୁଇଁନି ସେଇ ଜିଲ୍ଲା ଗୁଡ଼ିକରେ ଆଜି ସୁଦ୍ଧା ଆଜି 24 ଘଣ୍ଟା ଭିତରେ ହିଁ ସମସ୍ତ ଜିଲ୍ଲାକୁ କଭର କରିବ ରେନଫଲ ବା ମୌସୁମୀ ବର୍ଷା ଜାରି ହେଇଯିବ ନିଶ୍ଚିତ ରୂପେ। ଦେଖନ୍ତୁ, ଗୋଟେ ପଟେ ଲଘୁଚାପ ରହିଛି ଏବଂ ମୌସୁମୀ ବେଶ ସେଥିପାଇଁ ସକ୍ରିୟ ରହିଛି। ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଆମେ ବର୍ଷା ସ୍ଥିତି ଅନୁଭବ କରୁଛେ। ଖାସ କରି ଯେତେବେଳେ କୁହାଯାଉଥିଲା ଯେ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ବର୍ତ୍ତମାନ ମୌସୁମୀ ପ୍ରବେଶ କରିସାରିଛି। ତେଣୁ ଅପେକ୍ଷା ବାକି ସମସ୍ତ ଯୋଉ ରହିଛି ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଆଜି ସୁଦ୍ଧା ମଧ୍ୟ ଛୁଇଁବାର ଆଶଙ୍କା କରାଯାଉଛି। ନିଶ୍ଚିତ ରୂପେ କହିପାରିବା ରାଜ୍ୟରେ ମୌସୁମୀ ସମସ୍ତ ଜିଲ୍ଲାକୁ ଛୁଇଁବା ପରେ ଆହୁରି ବର୍ଷା ସ୍ଥିତି ମଧ୍ୟ ଆଗକୁ ବଢିପାରେ। କାରଣ ଯଦି ଦେଖିବା ବର୍ତ୍ତମାନ ପ୍ରଥମ ଜୁନରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଭଲ ବର୍ଷା ହେଇଛି ବୋଲି ଯେ ଆକଳନ କରାଯାଉଛି, 24% ବର୍ଷା ଅଧିକ ହେଇଛି ଆମେ କହିପାରିବା ରାଜ୍ୟରେ। ତେଣୁକରି ମୌସୁମୀ ରହିଛି ଲଘୁଚାପ ମଧ୍ୟ ତାକୁ ନେଇକି ଏକ ପ୍ରକାର ତାକୁ ଅଧିକ ଉତ୍ସାହିତ କହିପାରିବା, ଗୋଟେ ଯୋଉ ସର୍କମଷ୍ଟାନ୍ସେସ୍ ରହିଛି ତାକୁ ନେଇକି ଯଦି କହିପାରିବା ସୁଯୋଗ।
ନିହାତି ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ମୌସୁମୀ ବାୟୁ ସକ୍ରିୟ ହେବା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ବର୍ଷା ହେବାର ମଧ୍ୟ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯଦି ଦେଖିବା କେତେ ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ପାଗରେ ସୁଧାର କେବେ ଆସିବ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି ଆପଣଙ୍କର ବର୍ଷା ସ୍ଥିତି ଯାହା ଅନୁମାନ କରାଯାଉଛି ରାଜ୍ୟରେ ବର୍ଷା ସ୍ଥିତି ଏଭଳି ଜାରି ରହିବ, କିନ୍ତୁ 2 ଦିନ ପରେ ଆପଣଙ୍କର 2-3 ଦିନ ପରେ ଏହା କମିବାର ସାମାନ୍ୟ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଉଛି, ଆଜି ପରଠାରୁ ଯଦି ଦେଖିବା କହିପାରିବା 2-3 ଦିନ କମିପାରେ ବର୍ଷାର ସ୍ଥିତି ଅନୁମାନ କରାଯାଉଛି। ନିଶ୍ଚିତ ଲଘୁଚାପ ସାଙ୍ଗକୁ ମୌସୁମୀ ପ୍ରବେଶ ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ତ ରହିଛି ନିଶ୍ଚିତ।
ଅନିତା, ଆଉ ଗୋଟେ କଥା ଯଦି ଦେଖିବା ବର୍ତ୍ତମାନ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି, ତ କିଛି ଜିଲ୍ଲାକୁ ସତର୍କ କରାଯାଇଛି କି ଘଡ଼ଘଡ଼ି ବର୍ଷାକୁ ନେଇ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ଲଘୁଚାପ ସମେତ ମୌସୁମୀ ବାୟୁ ଜନିତ ବର୍ଷା ରାଜ୍ୟରେ ଜାରି ରହିଛି ଏବଂ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାରଣ ଯଦି କହିବା ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ହେଭି ଟୁ ଭେରି ହେଭି ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ କେତେକ ଜିଲ୍ଲାକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି ଆପଣ କହିପାରିବେ ଯଦି ଦେଖିବା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଠି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ ହେଭି ଟୁ ଭେରି ହେଭି ରେନଫଲର ସମ୍ଭାବନା ରହିଛି। ଏବଂ ଠିକ ସେହିପରି ଯଦି ଦେଖିବା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଏଇ ସବୁ ଜିଲ୍ଲା ଗୁଡ଼ିକରେ, ଭଦ୍ରକ ସହିତ ଅନୁଗୁଳ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷା ଅର୍ଥାତ୍ ହେଭି ରେନଫଲ, ସେଥିପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିହାତି ଭାବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ମୌସୁମୀ ବାୟୁର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମୌସୁମୀ ପ୍ରଭାବରେ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।